ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତ ଦେବୈ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ହରେ କୃଷ୍ଣ। ଆଜିର ପ୍ରସଙ୍ଗ ଭଗବାନଙ୍କର ମତ୍ସ୍ୟାବତାର କଥା। ଦିନେ ତପସ୍ୟାରତ ରାଜା ସତ୍ୟବ୍ରତ ଯେତେବେଳେ କୃତମାଳା ନଦୀରେ ତର୍ପଣ କରୁଥିଲେ, ସେତିକିବେଳେ ତାଙ୍କ ଅଞ୍ଜଳି ସ୍ଥିତ ଜଳରେ ଗୋଟିଏ ଛୋଟ ମାଛ ଆବିର୍ଭୂତ ହେଲା। ସେତେବେଳେ ସେହି ମାଛଟି ଅତ୍ୟନ୍ତ ଦୟାଶୀଳ ରାଜା ସତ୍ୟବ୍ରତଙ୍କ ନିକଟରେ କାତର ସ୍ୱରରେ କହିବାକୁ ଲାଗିଲା, ହେ ଦୀନବତ୍ସଳ ରାଜା, କାହିଁକି ମୋତେ ଆପଣ ନଦୀ ଜଳରେ ନିକ୍ଷେପ କରୁଛନ୍ତି, ଯେଉଁଠାରେ ଅନ୍ୟ ଜଳଜନ୍ତୁମାନେ ମୋତେ ଭକ୍ଷଣ କରିଦେବେ ଏବଂ ମୁଁ ସ୍ୱଚ୍ଛନ୍ଦରେ ବିଚରଣ କରିପାରିବି ନାହିଁ? ସେମାନଙ୍କ ଭୟରେ ମୁଁ ଅତ୍ୟନ୍ତ ଭୟଭୀତ। ତମାତ୍ମନୋ ଅନୁଗ୍ରହାର୍ଥଂ ପ୍ରୀତ୍ୟା ମତ୍ସ୍ୟ ବପୁର୍ଧରମ୍ ଅଜାନନ୍ ରକ୍ଷଣାର୍ଥାୟ ସଫର୍ଯ୍ୟାସ ମନୋଦଧେ। ସେଇ ମତ୍ସ୍ୟଟି ଯେ ସ୍ୱୟଂ ଭଗବାନ, ତାହା ନ ଜାଣି ମଧ୍ୟ ରାଜା ସତ୍ୟବ୍ରତ ଆତ୍ମସନ୍ତୋଷ ଲାଭ କରିବା ପାଇଁ ମହା ଆନନ୍ଦରେ ସେଇ ମତ୍ସ୍ୟଟିକୁ ରକ୍ଷା କରିବା ପାଇଁ ସ୍ଥିର କଲେ। ତସ୍ୟାଦୀନ ତରଂ ବାକ୍ୟମ୍ ଆଶ୍ରୁତ୍ୟ ସ ମହୀପତିଃ ଜଳସାପ୍ସୁ ନିଧାୟନଂ ଦୟାଳୁର୍ନିନ୍ୟ ଆଶ୍ରମମ୍। ଦୟାଳୁ ରାଜା ସେଇ ମତ୍ସ୍ୟର ସକାତର ବାକ୍ୟ ଶ୍ରବଣ କରି ତାଙ୍କୁ ଗୋଟିଏ ଜଳ କଳସୀରେ ରଖି ତାଙ୍କ ଆଶ୍ରମକୁ ନେଇଗଲେ। ସାତୁ ତତ୍ରୈକ ରାତ୍ରେଣ ବର୍ଦ୍ଧମାନ କମଣ୍ଡଳୌ ଅଲବ୍ଧ୍ୱାତ୍ମାବକାଶଂ ବା ଇଦମାହ ମହୀପତିମ୍। କିନ୍ତୁ ସେଇ ମତ୍ସ୍ୟ ଗୋଟିଏ ରାତିରେ ଏତେ ବଡ଼ ହୋଇଗଲେ ଯେ ସେଇ କମଣ୍ଡଳୁରେ ସେ ଆଉ ସ୍ୱଚ୍ଛନ୍ଦରେ ବିଚରଣ କରିପାରିଲେ ନାହିଁ। ସେ ସମୟରେ ସେ ରାଜାଙ୍କୁ ଏହିପରି ଭାବରେ କହିଲେ, ନା ଅହಂ କମଣ୍ଡଳାବସ୍ମିନ୍ କୃଚ୍ଛ୍ରଂ ବସ୍ତୁମିହୋତ୍ସହେ କଳ୍ପୟୋକଃ ସୁବିପୁଳଂ ଯତ୍ରାହଂ ନିବସେ ସୁଖମ୍। ମତ୍ସ୍ୟ କହିଲେ, ହେ ରାଜା, ମୁଁ ଏଇ କମଣ୍ଡଳୁରେ ଏତେ କଷ୍ଟରେ ରହିବାକୁ ଚାହୁଁନାହିଁ। ଅତଏବ ଯେଉଁଠାରେ ମୁଁ ସ୍ୱଚ୍ଛନ୍ଦରେ ବାସ କରିପାରିବି, ସେହି ପ୍ରକାର ଏକ ବୃହତ ଜଳାଶୟ ଅନ୍ୱେଷଣ କରନ୍ତୁ। ସ ଏନାଂ ତତ ଆଦାୟ ନ୍ୟଧାଦୌଦଂ ଚ ନୋଦକେ ତତ୍ର କ୍ଷିପ୍ତା ମୁହୂର୍ତ୍ତେନ ହସ୍ତତ୍ରୟମ୍ ଅବର୍ଦ୍ଧତ। ସେତେବେଳେ ରାଜା ସେଇ ମତ୍ସ୍ୟକୁ କମଣ୍ଡଳରୁ ବାହାର କରି ନେଇ ଗୋଟିଏ ବିଶାଳ କୂପରେ ନିକ୍ଷେପ କଲେ। କିନ୍ତୁ ମୁହୂର୍ତ୍ତକ ମଧ୍ୟରେ ସେଇ ମତ୍ସ୍ୟ 3 ହାତ ପରିମାଣ ବଢ଼ିଗଲେ। ନ ମ ଏତଦଳଂ ରାଜନ୍ ସୁଖଂ ବସ୍ତୁ ମୁଦଂ ଚନମ୍ ପୃଥୁଦେହି ପଦଂ ମହ୍ୟಂ ଯତ ତ୍ୱାହଂ ଶରଣଂ ଗତା। ମତ୍ସ୍ୟ ସେହି ସମୟରେ କହିଲେ, ହେ ରାଜନ, ଏଇ ଜଳାଶୟଟି ମୋ ପାଇଁ ସୁଖବାସ ନିମିତ୍ତ ଉପଯୁକ୍ତ ନୁହେଁ। ଦୟାକରି ଆପଣ ମୋତେ ଆହୁରି ବିସ୍ତୃତ ଏକ ଜଳାଶୟ ପ୍ରଦାନ କରନ୍ତୁ, କାରଣ ମୁଁ ଆପଣଙ୍କ ଆଶ୍ରୟ ଗ୍ରହଣ କରିଛି। ତତ ଆଦାୟ ସାରାଜ୍ଞା କ୍ଷିପ୍ତା ରାଜନ ସରୋବରେ ତଦାବୃତ୍ୟାତ୍ମନୋ ସୋऽୟଂ ମହାମୀନୋ ଅନ୍ୱବର୍ଦ୍ଧତ। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ରାଜା ସେହି ସମୟରେ ସେଇ ମତ୍ସ୍ୟଟିକୁ କୂପରୁ ଉତ୍ତୋଳନ କରି ଗୋଟିଏ ସରୋବରରେ ଛାଡ଼ିଦେଲେ। କିନ୍ତୁ ମତ୍ସ୍ୟ ତତ୍କ୍ଷଣାତ୍ ସେଇ ଜଳର ସୀମା ଅତିକ୍ରମ କରି ବର୍ଦ୍ଧିତ ହେଲେ।
ନୈତନ୍ମେ ସ୍ୱସ୍ତୟେ ରାଜନ୍ତୁଦକଂ ସଲିଳୌକସଃ ନିଧେହି ରକ୍ଷା ଯୋଗେନ ହ୍ରଦେ ମାಂ ବିଦାସିନୀ। ମତ୍ସ୍ୟ ସେତେବେଳେ କହିଲେ, ହେ ରାଜନ, ମୁଁ ଏକ ବିଶାଳ ଜଳଚର ଜୀବ, ତେଣୁ ଏଇ ଜଳାଶୟ ମୋ ପାଇଁ ଆଦୌ ଉପଯୁକ୍ତ ନୁହେଁ। ବର୍ତ୍ତମାନ ଦୟାକରି ଆପଣ ମୋତେ ରକ୍ଷା କରିବାର କୌଣସି ଉପାୟ ଉଦ୍ଭାବନ କରନ୍ତୁ। ଆପଣ ମୋତେ କୌଣସି ଅକ୍ଷୟ ସରୋବରରେ ସ୍ଥାପନ କରନ୍ତୁ। ଇତ୍ୟୁକ୍ତଃ ସୋऽନ୍ୱୟନ୍ମତ୍ସ୍ୟଂ ତତ୍ର ତତ୍ରାବିଦାସିନୀ ଜଳାଶये ଅସଂମିତଂ ତଂ ସମୁଦ୍ରେ ପ୍ରାକ୍ଷିପ୍ୟ ଝସମ୍। ମତ୍ସ୍ୟ ଏହିପରି ଅନୁରୋଧ କଲାରୁ ରାଜା ସତ୍ୟବ୍ରତ ସେତେବେଳେ ତାଙ୍କୁ ସବୁଠାରୁ ବଡ଼ ଜଳାଶୟକୁ ନେଇଗଲେ। କିନ୍ତୁ ସେହି ସ୍ଥାନ ମଧ୍ୟ ତାଙ୍କ ପକ୍ଷରେ ପର୍ଯ୍ୟାପ୍ତ ନ ହେବାରୁ ରାଜା ସେତେବେଳେ ସେଇ ମହାମତ୍ସ୍ୟକୁ ସମୁଦ୍ର ଜଳରେ ଛାଡ଼ିଦେଲେ। ଏଇ କଥାକୁ ଆମେ ଆଗକୁ ମଧ୍ୟ ଆଲୋଚନା କରିବା। ଆଜିର କଥାକୁ ଏଇଠି ବିଶ୍ରାମ ଦେଉଛି। ହରେ କୃଷ୍ଣ।